ଆଁରେ ଚାଲିଯାଉଛି ଜଙ୍ଗଲ। ବଢ଼ୁଛି ପ୍ରଦୂଷଣ ଆଉ ଜଳ ସଙ୍କଟ ସ୍ଥିତି। ଦୁଃଖରେ ଜୀବନ କାଟୁଛନ୍ତି ଖଣି ପାର୍ଶ୍ୱ ଅଞ୍ଚଳ ଲୋକ। ଖଣିକୁ ନେଇ ବିକାଶର ଆଖି ଝଲସା ଚିତ୍ର ଅଙ୍କାଯାଏ। ଖଣି ଆଲୁଅ ସମସ୍ତଙ୍କ ନଜରକୁ ଆସେ। ସମସ୍ତେ ଭାବିଥାନ୍ତି ଯେ ଖଣି ଅଞ୍ଚଳର ଲୋକମାନେ ପ୍ରାୟତଃ ଗରିବ ନଥାନ୍ତି। ମାତ୍ର ଯେଉଁ ଲୋକ ଖଣିଜ ସମ୍ପଦ ଭରା ଅଞ୍ଚଳରେ ରହି ନିଜର ପରିବାର ଭରଣ ପୋଷଣ କରୁଛି, ସେ ହିଁ ପ୍ରକୃତ ଦୁଃଖ ଜାଣିଛି। ଧୂଳିଧୂସର ପରିବେଶ ସାଙ୍ଗକୁ ସଙ୍କଟମୟ ସ୍ଥିତିକୁ ତାକୁ ସବୁବେଳେ ସାମ୍ନା କରିବାକୁ ପଡ଼ିଥାଏ। ଏଭଳି ଏକ ସ୍ଥାନ ହେଉଛି ସୁନ୍ଦରଗଡ଼। ଏଠାରେ ଖଣି ଖାଦାନ ପାଇଁ ଜଙ୍ଗଲ ପଦା ହେଉଥିବାରୁ ସ୍ୱାଭାବିକ ବର୍ଷା ହେଉନାହିଁ। ମାଟିର ଜଳଧାରଣ କ୍ଷମତା ମଧ୍ୟ ଉଦ୍ବେଗଜନକ ଭାବେ ହ୍ରାସ ପାଉଛି। ନଦୀ, ପୋଖରୀ, କୂଅ, ନାଳ ସବୁକିଛିରେ ପାଣି କମୁଛି। ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଉଛି। ସହର ତଳି ଅଞ୍ଚଳ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେହିଭଳି କିଛି ସ୍ଥାନରେ ଲୁହାପଥର ଖନନ ଯୋଗୁଁ ସାରା ଅଞ୍ଚଳ ନାଲି ବର୍ଣ୍ଣ ଧାରଣ କରିଛି। ଶହ ଶହ ଟ୍ରକ୍ ରାସ୍ତାରେ ଯିବା ଆସିବା କରୁଥିବାରୁ ରାସ୍ତାଘାଟ ଗାତମୟ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ସ୍ଥିତି ଯେପରି ଭୟଙ୍କର, ବର୍ଷା ନ ହୋଇ ପାଗ ଶୁଖିଲା ରହିଲେ ମଧ୍ୟ ସ୍ଥିତି ସେହିପରି ଭୟଙ୍କର ହୋଇଯାଉଛି। ପରିବେଶ ଧୂଳିମୟ ହୋଇଯିବା ସହିତ ରାସ୍ତା ପାର୍ଶ୍ୱ ଲୋକଙ୍କ ଘରଦ୍ୱାର ମଧ୍ୟ ନାଲି ବର୍ଣ୍ଣ ହୋଇଯାଉଛି। ସମସ୍ତେ ସବୁକିଛି ଦେଖି ମଧ୍ୟ ଚୁପ୍ ରହୁଛନ୍ତି। ଗାଡ଼ିଘୋଡ଼ାର ବିକଟାଳ ହର୍ଣ୍ଣ କାନ ଅତଡ଼ା ଖସାଇ ଦେଉଛି। ଏଭଳି ପରିସ୍ଥିତିରେ କିଏ ଲାଭବାନ ହେଉନା କାହିଁକି, ମଧ୍ୟବିତ୍ତ ପରିବାର ଏବଂ ଦୁଃଖୀରଙ୍କୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିଯାଉଛି। ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଥିବା କାରଣରୁ ଏବେ କିଛିଟା ଦୁଃଖ ଲାଘବ ହେବ ବୋଲି ଆଶା ବାନ୍ଧିଛନ୍ତି ଖଣି ଖାଦାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନେ। ତେବେ ଏହାର ବାସ୍ତବ ରୂପାୟନ ପାଇଁ କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ରୁ ନିରଞ୍ଜନ ସାହାଣୀଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।